ନୂଆପଡ଼ା ଉପନିର୍ବାଚନ ଆମେ ଜିତୁଛୁ ଆଜ୍ଞା, ପ୍ରଭାବ କିଛି ପଡ଼ିବନି। ଏ ବିଜୟ କଂଗ୍ରେସର ବିଜୟ ସେଟା ମୁଁ କହିପାରିବିନି, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଆମେ ଜିତୁଛୁ। ଦେଖନ୍ତୁ, ଯେତେବେଳେ ପ୍ରଥମେ ଏ ଆକ୍ସିଡେଣ୍ଟାଲ ସରକାର ହେଲା, ମୁଁ ଏକୁ ଆକ୍ସିଡେଣ୍ଟାଲ ସରକାର କୁହେ, ଆକ୍ସିଡେଣ୍ଟ ବଶତଃ ସରକାର ଆସିଯାଇଛି। ସେମାନେ ଯେଉଁ ସରକାର ହେଲା, ଆମେ ଆମ ମନରେ ବି ପ୍ରଶ୍ନ ଥିଲା ଆଉ ଜନସାଧାରଣ ମନରେ ବି ପ୍ରଶ୍ନ ଥିଲା ଯେ ବିଜୁ ଜନତା ଦଳର 24 ବର୍ଷର ସରକାରକୁ ହରେଇକି ଗୋଟେ ସରକାର ଯେଉଁମାନଙ୍କର ଏମଏଲଏ, ଯେଉଁମାନଙ୍କର ବିଧାୟକ ମାନେ ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ ଦଉଛି ଇଂଲିଶ ବିଧାୟକକୁ, ଏଇଭଳିଆ ଯଦି ବିଧାୟକ ଏମାନେ ଆସୁଛନ୍ତି, ଏମାନେ ଲୋକ କେମିତି ଭୋଟ ଦଉଛନ୍ତି? ତାମାନେ ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି ଆଜ୍ଞା, ସେ ଚୋରି କରିଛନ୍ତି ଭୋଟ। ପ୍ରଥମେ ଭୋଟ ଚୋରି କଲେ, ତା ପୂର୍ବରୁ ଖଣି ଚୋରି କରୁଥିଲେ, ଆମ ଖାଦାନ ଚୋରି କରୁଥିଲେ, ଏବେ ଭୋଟ ଚୋରି କରୁଛନ୍ତି, ତାପରେ ଚାକିରି ବି ଚୋରି କଲେ। ଚାକିରି ଚୋରି କିଏ କଲା? ତାଙ୍କରି ଲୋକ ଚୋରି କରିଛନ୍ତି। ସିଏ ଶଙ୍କର ପୃଷ୍ଟି କିଏ? ଶଙ୍କର ପୃଷ୍ଟି ବିଜେଡି ବେଳଠୁ ଆରମ୍ଭ ହୋଇଛି। ଥାର୍ଡ ଫ୍ଲୋରକୁ ତାକୁ ନେଇଥିଲା କିଏ ଆଉ ସେଠୁ ସେ କୋଉଠିକି ଯାଇଛି? ଏଇ ଯୋଉମାନେ କହୁଥିଲେ ଯେ ପାଣ୍ଡିଆନ ଦୋଷ କରିଛି, ଆମେ ସମସ୍ତଙ୍କୁ ବାନ୍ଧିବୁ, ସମସ୍ତଙ୍କୁ ଭିତରେ ପୁରେଇବୁ, କେତେ ଜଣଙ୍କୁ ବାନ୍ଧିଛନ୍ତି? କାହାକୁ ବାନ୍ଧିଛନ୍ତି? ଯୋଉ ଲୋକଟି ଧରା ପଡିଛି, ଗୋଟେ ସମ ବେହେରା ଧରା ପଡିଛି, ସିଏ ପୋଲିସର କର୍ମଚାରୀ, ସେ ପୋଲିସ ବିଭାଗରେ ଚାକିରି କରିଛି, ସିଏ କେମିତି ଆସିଲା? ତଦନ୍ତ କରିବାକୁ କାହାକୁ ଦିଆଯାଇଛି? କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ ଗୋଟେ ଡିଜିକୁ? କରିପାରିବ ନାହିଁ। ତେଣୁକରି ଇଏ ସବୁ ଜିନିଷ ଚୋରି, ପ୍ରଥମେ ଚୋରି କରୁଥିଲେ, ଭୋଟକୁ ଚୋରି କଲେ, ଏବେ ଚାକିରିକୁ ଚୋରି କରୁଛନ୍ତି, ଜୀବନ ଜନସାଧାରଣ ମାନଙ୍କର ଲୋକଙ୍କର ଆସ୍ଥାକୁ ଚୋରି କରୁଛନ୍ତି। ତଦନ୍ତ ପ୍ରକ୍ରିୟାକୁ ଲୁଚେଇବା ପାଇଁ, ବଡ଼ ମୁଣ୍ଡକୁ ବଞ୍ଚେଇବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। ଆମେ କହୁଛୁ ଏସ୍ଆଇଟି ତଦନ୍ତ କରିବା ପାଇଁ। ଏସ୍ଆଇଟି ତଦନ୍ତ କଲେ, ଜଣେ ଜଷ୍ଟିସ ତଦନ୍ତ କଲେ ନିର୍ଯାସ ବାହାରିବ, ସତ ବାହାରିବ। ଆଉ ପ୍ରଥମ କଥା ହଉଛି, ଓଡ଼ିଶା ପୋଲିସ ଧରି ନାହିଁ ତାଙ୍କୁ, ତାଙ୍କୁ ଆନ୍ଧ୍ର ପୋଲିସ ଧରିଛି। ଆନ୍ଧ୍ର ପୋଲିସ ଧରିଲା ପରେ ପୋଲିସ ତତ୍ପରତା ଦେଖେଇଛି। ଯୋଉ ମୁଁ କହିବାକୁ ଚାହୁଁଛି, ଯିଏ ଲାଞ୍ଚ ଦେଇଛି ସିଏ ଆରେଷ୍ଟ ହେଇଛି, ଯିଏ ଲାଞ୍ଚ ନେଇଛି ସିଏ ଆରେଷ୍ଟ ହବନି? ସେ କାହିଁ ଆରେଷ୍ଟ ହେଇନି? ତାକୁ ଏପର୍ଯ୍ୟନ୍ତ ବାନ୍ଧି ନାହାନ୍ତି। ଏମାନେ ସମସ୍ତେ ନେଇଛନ୍ତି, ଏମାନଙ୍କର ପଇସା ନେଇଛି, ସେ କହିଦବ ବାହାରିଲା ପରେ। ସିସିଟିଭି କଲ୍ ରେକର୍ଡ କାହାର ଯାଞ୍ଚ କରାଯିବ? ଯଦି ଉଦିତ ପ୍ରଧାନ ଭିତରକୁ ଯିବ ତାହେଲେ ଯାଞ୍ଚ କରାଯିବ। ଯଦି ଆମେ କାଲି ସକାଳେ କାହାକୁ ଅଣ୍ଡା ମାରିବୁ, କଳା ମାରିବୁ, ଆମର ଯାଞ୍ଚ କରାଯିବ। ସିସିଟିଭି ଯାଞ୍ଚ କରିବାର ଥିଲା ଯଦି ଯାଞ୍ଚ କରିଥାନ୍ତେ କଟକରେ ଆଜ୍ଞା। ଯଦି 25 ବର୍ଷ ହେଲାଣି ଦରଘା ବଜାର ଦେଇକି ସେ ମେଢ ଯାଉଛି, 25 ବର୍ଷ ପରେ ଏମିତି ଅଶାନ୍ତି ହବାର ମାନେ କଣ? ଭାଇଚାରା ସହରର ଅଶାନ୍ତି କାହିଁକି ହେଲା? କିଏ କରୁଛି ଅଶାନ୍ତି? ସରକାରଙ୍କ ହାତ ନାହିଁ? ସମାଜ ବ୍ୟବସ୍ଥାର ହାତ ନାହିଁ? ବ୍ୟବସ୍ଥା, ସରକାର ସମସ୍ତେ ମିଶିକି ଅଛନ୍ତି। ମୁଁ ଏବେ ବି କହୁଛି, 93ଟି ସିଟ୍ ଥିଲା, 93ଟି ସିଟ୍। ୟା ପୂର୍ବରୁ ବି ଯୋଉମାନେ ଚାକିରି କରିଛନ୍ତି, ମତେ ଲାଗୁଛି ସେମାନେ ପଇସା ଦେଇ ଚାକିରି କରିଛନ୍ତି। ଟ୍ୟାଲେଣ୍ଟେଡ ପିଲା ଆଜି ବି ଆମର ପାର୍କରେ ବସି ପାଠ ପଢୁଛନ୍ତି, ନହେଲେ ଗୋଟେ 10 ବାଇ 10 ରୁମରେ 30 ଜଣ ପିଲା ରହିକି ପାଠ ପଢୁଛନ୍ତି ଆଜ୍ଞା। ସେମାନେ ଲାଇବ୍ରେରୀ ଖୋଜୁଛନ୍ତି କୋଉଠି ପାଠ ପଢିବେ, ଫରେଷ୍ଟ ପାର୍କରେ ବସିକି ପାଠ ପଢୁଛନ୍ତି। ଆପଣମାନେ ଦେଖିଥିବେ ମାଷ୍ଟରବାଣୀ ଛକରେ ବସି ପାଠ ପଢୁଛନ୍ତି। ସେମାନଙ୍କ ପାଇଁ କିଛି ନାହିଁ ଏଠି। ସେମାନଙ୍କ ପାଇଁ ଏ ଯୋଉ ଓଡ଼ିଆ ଅସ୍ମିତାର କଥା କି ଯେ ଓଡ଼ିଆ ଅସ୍ମିତା ବିଷୟରେ ପଦେ କହୁଛି, ଓଡ଼ିଆ ଅସ୍ମିତାର ସରକାର ଓଡ଼ିଆ ମୁଭିଟିକୁ ସିନେମା ହଲଟେ ମିଳିଲାନି, ସେଠି ଅଲଗା ଭାଷାଭାଷୀର ହଲରେ ସିନେମା ପଡୁଛି, ଓଡ଼ିଆ ମୁଭିକି ମିଳିଲାନି। ତ ଏଇ ଓଡ଼ିଆ ଅସ୍ମିତାର ସରକାର କଣ କରିପାରିବ? ତାଙ୍କରି ନେତା ପୀତବାସ ପଣ୍ଡାକୁ ରାତିରେ ଗୁଳି କରି ମାରି ଦିଆଯାଉଛି। ଆଇନ ବ୍ୟବସ୍ଥା ନାହିଁ, ଆଇନ ବ୍ୟବସ୍ଥା ନଥିଲା, ଶିକ୍ଷା ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ପରୀକ୍ଷା ଏମାନେ ଆସିବା ଦିନଠୁ 15 12ଟାରୁ 13ଟା ପରୀକ୍ଷା ବାତିଲ ହେଇଗଲାଣି। ଏମାନେ ବ୍ୟବସ୍ଥାକୁ ଚଲେଇ ପାରୁନାହାନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।